ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ଆଜି ଆମେ ଆସି ପହଞ୍ଚିଛୁ ସମୁଦ୍ର କୂଳରେ, ମାନେ ପୁରୀର ସମୁଦ୍ର କୂଳରେ। ପରି କହୁଥିଲା ଆଜି ରବିବାର ଯେହେତୁ, ବାବା ଚାଲ ଟିକେ ସି ବିଚ୍ରେ ବୁଲିକି ଆସିବା।
ମୁଁ କହୁଛି ସୁଇମିଂ ପୁଲ ହେଲା।
ସେ ସୁଇମିଂ ପୁଲ୍, ହଁ, ଏଇ ସମୁଦ୍ରରେ ଗାଧେଇ ପଡ଼ିବୁ, କ'ଣ ଅସୁବିଧା ହେଉଛି? ଯେହେତୁ ସଣ୍ଡେ, ଇଚ୍ଛା ହେଲା ବୁଲାବୁଲି କରିବାକୁ। ହଠାତ୍ ଆମେ ପ୍ଲାନ୍ କଲୁ।
ନମସ୍କାର।
ଖାଇବା ବି ହେଇନି, ଲଞ୍ଚ ଟିକେ କରିବା ଗୋଟେ ଜାଗାରେ, ଫୁଡ୍ ବ୍ଲଗ୍ଟେ କରିବା, ଠିକ୍ ଅଛି? ଦେଖିବା କେମିତି କ'ଣ ଖାଇବା ମିଳୁଛି। ମୁଁ ଯେତେବେଳେ ପୂର୍ବ ଥର ଆସିଥିଲି, ସେ ହୋଟେଲଟା ଓପନିଂ ହେଉଥିଲା।
ନମସ୍କାର। ଯେହେତୁ ଆଜି ସଣ୍ଡେ, ତ ଆମେ ଟୋଟାଲ ଫ୍ୟାମିଲି ପଳେଇ ଆସିଛୁ ତିନି ଜଣ ଯାକ ଗୋଟେ ଖାନା ପିନା ବ୍ଲଗ୍ କରିବା ପାଇଁ। ଯେହେତୁ ବହୁତ ଦିନ ହେଲା ଆସିନଥିଲୁ, ଝିଅର ଏକ୍ଜାମ୍ ଥିଲା। ଏକ୍ଜାମ୍ ଅଛି, ଯେଉଁ ଓଡ଼ିଶା ବନ୍ଦ ଥିଲା ଯେଉଁଦିନ, ଗୋଟେ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଯାଇଛି ସୋମବାରକୁ, ତ ସେଇଟା ଅଛି, ନହେଲେ ଆଉ ସବୁ ସରିଯାଇଛି। ସୋମବାରର ପାଠ ପଢ଼ିବା ପାଇଁ ସେ ପୁରା ଡବଲ୍ ଟ୍ରିପଲ୍ ମାନେ ରିଭିଜନ୍ କରିକି ପଳେଇ ଆସେ। ସେଥିପାଇଁ ମୋ ମାଇଣ୍ଡରେ ଟିକେ ଟେନସନ୍ ହାଲକା ଅଛି। ଆଉ ତଥାପି ମୁଁ ଘରକୁ ଗଲେ ତାକୁ କରେଇବି। ତ ଚାଲନ୍ତୁ, ପେଟରେ ପ୍ରବଳ ଭୋକ କଲାଣି, ଆଉ କିଛି ୱାର୍ଡ଼ ହିଁ ବାହାରିବନି। ଆଗ ଖାଇସାରିଲେ ତାପରେ ଆମେ କ'ଣ ବୁଲାବୁଲି କଲୁ, ଆପଣଙ୍କୁ ଆମ ସହିତ ବୁଲେଇବୁ। ଚାଲନ୍ତୁ।
ଆମେ ଦେଖନ୍ତୁ ଏବେ ସମୁଦ୍ର ପାଖରେ ଅଛୁ। ଏଇ ଆଗରେ ଗୋଟେ ହୋଟେଲଟେ ଅଛି, ସେଠି ଖାଇବା ହେଇକି। ଆଜି ଆମେ ଏଇଠି ଲଞ୍ଚ କରିବା, ନମସ୍ତେ ବିଚ୍ ରେଷ୍ଟୁରାଣ୍ଟ। ଏଇଟା ଏବେ ନୂଆ ହେଇଛି, ଲୋକ ଖାଇକି ବାହାରୁଛନ୍ତି ନା। ପୁରୀ ତ ଏନି ଟାଇମ୍।
Only Bengali and Chinese.
Bengali ଆଜି ଖାଇବା ଆଉ।
ୟେସ୍, ଆମେ ସବୁବେଳେ ଚାଇନିଜ୍ ଖାଉଛୁ ନା ଯୁଆଡ଼େ ବି ଗଲେ, ଆଜି ବେଙ୍ଗଲୀ ଖାଇବା।
ମତେ ତ ଇଚ୍ଛା ଅଛି ଭାଇ, ବେଙ୍ଗଲୀ କୁଜିନ୍ ଖାଇବେ, ବହୁତ ଟେଷ୍ଟି ଲାଗେ ମତେ, ମୋର ସବୁଠୁ ଫେଭରେଟ୍।
ମତେ ଇଏ ମିଛ କହିକି ମଝିରେ କହିଲେ ମୁଁ ଆଗ, ଆମେ ତ ଆଗ କାଲକାଟା ଯାଇଥିଲୁ, ସେକେଣ୍ଡ ଟାଇମ୍ ଗଲେ କହିଲେ ମୁଁ ବୁଲିକି ଖାଇକି ଆସେ, ତାପରେ ତତେ ନେଇକି ଟେଷ୍ଟ କରିବି। ମୁଁ କରୁଛି ଟେଷ୍ଟ, ଆଉ ଛାଡ଼।
ଏଇଠି ଖାଇଦେବୁ, ଏକା କଥା ବା।
ହଁ, ନା, ଏକା ବିଲକୁଲ ନୁହଁ, ମୁଁ ଜାଣିଛି।
ଏଠି ବି ବେଙ୍ଗଲୀ ସେଫ୍।
ନାଇଁ, ମତେ କାଲକାଟାରେ ଖୁଆଇବା, ଆପଣ ମାନେ କୁହନ୍ତୁ। ଠକିଲେ ନା ନାଇଁ?
ହଁ, ଯିବା।
ମତେ କାଲକାଟା ନେଇକି ଖୁଆଇବାର ଅଛି।
ଯିବା। ଏଥର ଦଶହରା ଯିବା ଆଉ। ଫାଷ୍ଟ ଗାଧେଇବା ନା ଖାଇବା?
ଗାଡ଼ିଆ।
ଆଁ?
ଗାଡ଼ିଆ।
ଫାଷ୍ଟ ଗାଧେଇବା। ବେଙ୍ଗଲୀ ଉପରଟା ବୋଧେ କାମ ଚାଲିଛି। ଚଲ, ନମସ୍ତେ। ବଢ଼ିଆ ହେଇଛି ଆଉ ନା, ଆମ୍ବିଏନ୍ସଟା ପୁରା ଏକ ନମ୍ବର। ଦେଖନ୍ତୁ ଏଗୁଡ଼ା କେମିତି ଲଗା ହେଇଛି ଦେଖିଲେ, କୁଲାରେ ପେଣ୍ଟ ହେଇଛି ଦେଖନ୍ତୁ, ନମସ୍ତେ। ଏଇଟା ଆସିଲା welcome drink. ଏଇଟା କ'ଣ ଆମପନା? Thank you. Tasty ଭେଟକି ଫ୍ରାଏ।
ଆସନ୍ତୁ।
ବାସ୍ ବାସ୍। ତ ଫାର୍ଷ୍ଟ ଟାଇମ୍ ମଗେଇଛୁ, ଏଇଟା ହେଉଛି ଭେଟକି ଫ୍ରାଏ, ପୁରା ବୋନଲେସ୍ ଫିସ୍ ଫ୍ରାଏ। ବେଙ୍ଗଲୀ ମାନଙ୍କର ଜାଣିଲୁ ପ୍ରିୟା, ଏଇଟା ହେଉଛି ଫେଭରେଟ୍।
ଆଚ୍ଛା।
କୋଲକାତାରେ ମୁଁ ଯେବେ ବି ଯାଇଛି ନା, ଆ ଦେହରୁ ମିନିମମ୍ 8-10 ଟଙ୍କା ଖାଏ, ଏତେ ବଢ଼ିଆ ଲାଗେ। ଭିତରଟା ପୁରା ଜୁସି ସଫ୍ଟ ଥିବ, ଉପରଟା ପୁରା କ୍ରିସ୍ପି। ସାଇଡ଼୍ରେ ଦେଖନ୍ତୁ ଫ୍ରେଞ୍ଚ ଫ୍ରାଇଜ୍ ଦେଇଛନ୍ତି, ସୁଇଟ୍ ଚିଲି ସସ୍। ଏଇଟା ହେଉଛି ଆମର କ'ଣ, ଏଇଟା ମଷ୍ଟାର୍ଡ଼ ନୁହେଁ କି?
Mustard sauce.
ଏଇଟା ଆସିଲା ଦେଖନ୍ତୁ ମୋଚାର ଚପ୍, କଦଳୀ ଭଣ୍ଡାର ଯେଉଁ ଫୁଲଟା ଥାଏ ତାର ଚପ୍ ନୁହେଁ କି? ଏଥିରେ ବି ସେମ୍ ଫ୍ରେଞ୍ଚ ଫ୍ରାଇଜ୍, ମୋଚାର ଚପ୍, ଏଇଟା ପୁରା କ୍ରିସ୍ପି।
ପୁରା
ସାଇଡ଼୍ରେ ସାଲାଡ଼ଟା ରହିଲା। ଆଉ ବଡ଼ ବଡ଼ ଷ୍ଟାର୍ଟର ଆସିଲା ଦୁଇଟା।
ମତେ ଏଇଟା ପସନ୍ଦ।
ଭାଇ, କ'ଣ ହେଇଛି ମ ଭେଟକି ପୁରା ଭିତରେ ଅଛି, ପୁରା ଭିତରେ ପୁରା ସଫ୍ଟ, ଉପରଟା ପୁରା କ୍ରିସ୍ପି, ଯେମିତି ହବା କଥା ସେମିତି ହେଇଛି। ବାহ, ଏଇଟାକୁ କୋଲକାତାରେ ଖାସ୍ କରିକି ଏଇ ମଷ୍ଟାର୍ଡ ସସ୍ ସହିତ ଖାଆନ୍ତି ମିଶେଇକି, ମଜା ଆସିଯାଏ ପୁରା, ପୁରା ପରଫେକ୍ଟ।
ଫ୍ରେଞ୍ଚ ଫ୍ରାଇଜ୍ ବି ଟିକେ ଦେଇଦେବା ପରେ।
ଟେଷ୍ଟି।
ନେ, ମୋର ତ ଫାର୍ଷ୍ଟ ଟାଇମ୍, ଖାଇକି ଦେଖିବା।
ମାଛ ଅଛି ବାପା।
ମାଛ ଅଛି ନା?
ଗୋଟେ ବି ନାହିଁ।
ଆରେ ବାପରେ, ପୁରା ୟମ୍।
କେମିତି ହେଇଛି?
ଏଥିରୁ 8-10ଟା କ'ଣ, ଆଉ କିଛି ଖାଇବାକୁ ପଡ଼ିବନି ବୋଧେ, ପଳେଇବା, ଖାଇଦେଇକି ଏଥିରୁ ପଳେଇବା। ବଢ଼ିଆ ହେଇଛି।
ଦେଖନ୍ତୁ, ଇଏ ଆସିଲା ଚିକେନ୍ କଟଲେଟ୍, ଆଉ ଏଇଟା ଆସିଲା ପୋସ୍ତ ବରା। ଏଇଟା ମୁଁ ଯାଇଥିଲି ଯେଉଁ ଆମର ଏଠି ଖାଇଥିଲି, କ'ଣ କହିଲୁ ମନେ ପଡ଼ୁନି ମୋର।
ମତେ ବେଶୀ ଏଇଟା ପାପା।
କୋଲକାତା ବ୍ଲଗ୍ ଆପଣମାନେ ଯାଇକି ଦେଖିପାରିବେ। ଏଇଟା ହେଉଛି ପୋସ୍ତ ବରା।
ବାପା, ମତେ ଏଇଟା ବେଶୀ ପସନ୍ଦ।
ବହୁତ ପସନ୍ଦ କରନ୍ତି ଲୋକମାନେ। କୋଉଟା?
ଏଇ ଦିଟା।
ଭଲ ଲାଗୁଛି ନା? ମୋଚାର ଚପ୍, ସେ କଦଳୀ ଭଣ୍ଡା ସହିତ ଆଉ କିଛି ଗୋଟେ ମିଶେଇଛନ୍ତି, ହେଲା ମିଠା ମିଠା ଲାଗୁଛି, ମାନେ ଏମିତି ବିନା ପିଆଜ ଭେଜ୍ କଟଲେଟ୍ ଯେଉଁ ଲାଗେନି, ସେଭଳିଆ ଲାଗୁଛି, ଗାଙ୍ଗୁରାମ ଯେମିତି ଲାଗେ।
ଜଣା ହିଁ ପଡ଼ୁନି ଯେ ଏଇଟା ଭଣ୍ଡା ଦେଇଛି ବୋଲି। ପୁରା ଭେଜ୍ କଟଲେଟ୍ ଭଳିଆ ଲାଗୁଛି, ମସଲା ମସଲା ଲାଗୁଛି, ନାଇଁ, ମସଲାଦାର ଅଛି, ଭଲ ଲାଗୁଛି।
ଏ ସୁଇଟ୍ ଚିଲି ସସ୍ରେ ନା ମିଶେଇ ଖାଇଲେ ବଢ଼ିଆ ଲାଗୁଛି। ଏଇଟା ହେଉଛି ଚିକେନ୍ କଟଲେଟ୍। ସାଇଜ୍ ଦେଖନ୍ତୁ ତ, ପୁରା କ୍ରିସ୍ପି ଭାଇ, ବ୍ରେଡ୍ କ୍ରମ୍ ଦେଇକି ନା ଫ୍ରାଏ କରୁଛନ୍ତି ଆଉ।
ଖାଇଲେ ଜଣାପଡ଼ୁଛି, କିନ୍ତୁ କଡ଼ର କଡ଼ର ହେଉନି।
ଚିକେନ୍ ସହିତ ମସଲା ଆଉ ଟିକେ ହାଲକା ମତେ ଲାଗୁଛି ଆଳୁ ମିଶେଇକି ଫ୍ରାଏ ହେଇଛି। ସୁଇଟ୍ ଚିଲି ସସ୍ ସହିତ ଟିକେ ମିଶେଇବେ, ବାସ୍।
ମାନେ କହିଲ, ଆଳୁ ହାଲକା ଦିଆହେଇଛି, ଚିକେନ୍ ଦିଆହେଇଛି।
ଆଉ ବାକି ମସଲା ଆଉ।
ମସଲା।
ତାପରେ ବ୍ରେଡ୍ କ୍ରମ୍ ଦେଇକି ଫ୍ରାଏ କରୁଛନ୍ତି ଆଉ।
ସବୁ ଜିନିଷ ମୁଁ ଦେଖିଲି ଏତେ ଭଲସେ ମିଶେଇ ଦେଇଛନ୍ତି, ସେ ଜଣା ବି ପଡ଼ୁନି ଏଇଟା ଆଇଁଷ ବୋଲି ଜଣା ପଡ଼ୁଛି, କିନ୍ତୁ ଚିକେନ୍ ମିଶି ଆଉ କ'ଣ ମିଶି କହିପାରିବି।
ଏଥିରେ ମିଳିଛି ମୂଳା, କଞ୍ଚା ମୂଳା, ବଢ଼ିଆ ଗାର୍ନିସିଂ କରିଦେଇଛନ୍ତି ନା?
ତମେ ତାକୁ ଏମିତି ହଟଉଛ ଯେମିତି ଦରକାର ନାହିଁ।
ଦେଖିଲ? ଏସବୁ ବେଙ୍ଗଲୀମାନଙ୍କ ଫେଭରେଟ୍। ଆଉ ତ ନଡ଼ିଆ ପୁରା ପଡ଼ୁଛି ମ। ନଡ଼ିଆ ନା?
ନଡ଼ିଆ ପଡ଼ୁଛି। ଏଇଟା ଆକ୍ଚୁଆଲି ନଡ଼ିଆ ଯେଉଁ କଷା ହେଇଛି, ତାର ଟିକେ ଲାଷ୍ଟକୁ ଆସୁଛି, କ'ଣ କହିଲେ, ଯେଉଁ ନଡ଼ିଆ ତେଲର ଇଏଟା ଆସୁଛି।
ବାସ୍ନାଟା ଆସୁଛି। ଖାଇଲୁ ଏଇଟା ଦେଖିବୁ, ଦେଖା କେମିତି ଲାଗୁଛି, ଦେଖ କେମିତି ଲାଗୁଛି। ଆରେ ଭଲ ଜିନିଷଟା ଖା।
ରାଗ ଲାଗିବ, ତାକୁ ଦେଇ ଦଉଛ।
ରାଗ ଲାଗିବ। ତ ଦେଖନ୍ତୁ, ଏବେ ଆସିଛି ମେନ୍ କୋର୍ସ, ଷ୍ଟିମ୍ ରାଇସ୍ ରହିଲା। ଆଉ ଏଇଟା ଗୋଟେ ବଢ଼ିଆ ଆଇଟମ୍ ଦେଖନ୍ତୁ, ଚିକେନ୍ କଷା, ପୁରା ବେଙ୍ଗଲୀ ଷ୍ଟାଇଲ୍ ନା?
ଚିକେନ୍ କଷା।
ଆପଣଙ୍କ ବେଙ୍ଗଲୀ?
ହଁ।
ଆଚ୍ଛା, ଘରଟା କୋଉଠି, କୋଲକାତା?
ହଁ, କୋଲକାତା।
आपका नाम क्या है?
ଜୁଲି ମାଝୀ।
ଏଇଟା ହେଉଛି କାଟଲା କାଲିଆ ଆଉ ଏଇଟା ହେଉଛି ପ୍ରନ୍ ମଲାଇ କରି, ଚିକେନ୍ କଷା, ଷ୍ଟିମ୍ ରାଇସ୍।
ଝୁରି ଆଲୁ ଭଜା।
ଏଇଟା ତ ସବୁ ରହିବ ଆଉ ବେଙ୍ଗଲୀ ଲୋକଙ୍କର ଆଉ।
ମଷ୍ଟ। ସୁକ୍ତ।
ସୁତ।
ସୁଟୋ।
ଏଇଟା ଆକ୍ଚୁଆଲି କୋଉଥିରେ ତିଆରି ହୁଏ?
ସୁକ୍ଟୋ, ସୁକ୍ତୋ।
ସୁକ୍ତୋ।
ଏଟା ଭେଜ୍।
ଭେଜ୍।
ଭେଜିଟେବଲ୍ସ ନା? ମୋଚାର ଚିଙ୍ଗୁଡ଼ି ମାନେ ଯୋଉ ଆମର କଦଳୀ ଭଣ୍ଡା ଏଥିରେ ବି ପଡିଛି ନୁହେଁ କି?
ନାଇଁ, ମୋଚା।
ଆଉ? କଦଳୀ ଭଣ୍ଡା।
ମୁଁ ଭାବିଲି କଚୁ ପତା ଦିଅ।
ନା, ସେଇଟା କଚୁ ଦିଆ, ସେଇଟା ମୁଁ ଖାଇଥିଲି।
ସାରୁ ପତ୍ର।
ସାରୁ ପତ୍ର।
ଆମେର ଚଟଣି।
ଆମେ ଚଟଣି, ଆମ୍ବ ଚଟଣି, କାଜୁ ଫାଜୁ ପଡ଼ିକି ହେଇଛି। ଆଉ ଗୋଟେ ବେଷ୍ଟ ଆଇଟମ୍ ଏଇଟା, ସୋର୍ଷେ ଇଲିଶ। ଇଲିଶ ମାଛର ସୋରିଷ ଦେଇକି ହେଇଛି ଆଉ ହେଲା, ବାସ୍ନା ଅଲଗା ପ୍ରକାର ହେଉଛି। ତୁ ଏଇଟା ଖାଇନୁ କେବେ?
ନା, ହଁ, ଖାଇଛି ନା।
ଖାଇଛୁ?
ବାଲେଶ୍ୱରରେ ଖାଇଛି।
ହଁ, ବାଲେଶ୍ୱର।
ଦୁବୁଲାଗଡ଼ି।
ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଉଡେଇ ଦେବା ପୁରା।
ଆଟାକ୍।
ପୁରା ଆଟାକ୍, ମାନେ ଅଲଗା ପ୍ରକାର ଆଟାକ୍ ହବ ଦେଖନ୍ତୁ। ଓହୋ, ଏ ଝୋଳ ଲଗେଇ ତ ଖାଇଲେ ମଜା ଆଉ। ଟେକ୍ସଚରଟା ଦେଖନ୍ତୁ ଭାଇ, ରାଇସ୍ରେ ପଡ଼ିଲା, ରାଇସ୍ ପୁରା ସାଙ୍ଗେ ସାଙ୍ଗେ ନରମ। ଟିକେ ଆ ସହିତ ଆଳୁ ଝୁରଝୁରି, ବାସ୍। ପୁରା କ୍ରିମି ମଷ୍ଟାର୍ଡ ଫ୍ଲେଭର ପୁରା ଆସୁଛି ଭରପୁର। ରାଗ ବି ଟିକେ ଅଛି। ହଁ, ନଡ଼ିଆର ବାସ୍ନାଟା ଆସୁଛି, ମାନେ ଏଥିରେ ବି ନଡ଼ିଆ ଟିକେ ଦିଆହେଇଛି ହାଲକା। ଇଲିଶ ମାଛରେ ବହୁତ କଣ୍ଟା କେମିତି ହେଇଛି ଦେଖୁଛନ୍ତି ତ? ଡାଇରେକ୍ଟ ଖାଇବା।
ଆରେ, କଣ୍ଟା ପ୍ରବଳ, ଗଳିଯିବ ଦାନ୍ତ ଫାନ୍ତ ଯିବରେ।
ମୁଁ ଦେଖିଛି ସବୁ ରିଲ୍ସ ମାନଙ୍କରେ ପୁରା ଡାଇରେକ୍ଟ ଖାଉଛନ୍ତି।
ଜମା ନ ଖାଇପାରିବ ତ ଦେଖ।
ଭାଇ, କଣ୍ଟା କିନ୍ତୁ ଭାଇ ଇଲିଶ ଇଲିଶ ଭାଇ। ଯୋଉ ଛୋଟବେଳେ ଆମର ପାଠ ପଢ଼ା ହୁଏନି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ।
ଖାଇବ ଇଲିଶି।
ଏବେ ଖାଇବା ଚିକେନ କଷା। ଭାଇ, ଆକ୍ଚୁଆଲି ଆକୁ କହନ୍ତି କଷା ନା? ଟେକ୍ସଚରଟା ଦେଖିଲେ ଦେଖିକି ଆପଣ ଜାଣିପାରିବେ, ପିସ୍ ପୁରା ବଢ଼ିଆ ଅଛି।
ଆପଣମାନେ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ ଟେକ୍ସଚର ଟେଷ୍ଟ କେମିତି ଥିବ।
ହଁ, ଟେକ୍ସଚରଟା। ସବୁଥିରେ ଆମେ ଟିକେ ଟିକେ ମଗେଇଛୁ। ଆମେ ପଚାରିଲୁ ଏଠି କ'ଣ ଭଲ ମିଳିବ, ନା ଏଇ ଆଇଟମ୍ ମିଳିବ, ଭଲ ଲାଗିବ। ମୁଁ କହିଲି ଆଚ୍ଛା ଠିକ୍ ଅଛି, ଦିଅ। ଭାଇ, ମଷ୍ଟ ଟ୍ରାଏ। ଦୁଇଟା ଜିନିଷ ଖାଇଲି, ମଷ୍ଟ ଟ୍ରାଏ। ଆକୁ କହନ୍ତି ଚିକେନ୍ କଷା। ବେଙ୍ଗଲରେ ଚିକେନ୍ ପୁରା ଭଲରେ କଷନ୍ତି, ଜାଣିଛ ନାଇଁ? ପୁରା କଳା ପକେଇଦେବେ ପୁରା। କଷିଲେ ହିଁ ମଜାଟା। ଆକୁ କହନ୍ତି କଷା। ଆଉ ଗ୍ରେଭି ଦିବ କୁହାଯାଉଛି ଚିକେନ୍ କଷା, ସିଏ ନୁହଁ। ଚିକେନଟା ପୁରା ପୁରା ସଫ୍ଟ, କଡ଼ା ଅଦା ରସୁଣର ବାସ୍ନା, ଯେମିତି କଷା ରହିବା ଦରକାର। ଏ ଚିକେନ୍ କଷା ଗୋଟେ ମଗେଇଦେବେ, ଷ୍ଟିମ୍ ରାଇସ୍ ଆଉ ଟିକେ ସାଇଡ଼୍ରେ ସାଲାଡ଼, ସେଥିରେ ଖେଳ ହେଇଯିବ ଭାଇ।
ତ ଏଇଟା ଆମ ପାଇଁ ଫାଷ୍ଟ।
ଏଇଟା ମୁଁ କେବେ ଖାଇନି।
ମୁଁ ସବୁବେଳେ ଦେଖିଛି କୋଉଥିରେ।
ଆ ଦେହରେ ଇଏ ପଡ଼ୁଛି, ମାନେ ଆମର ସଜନା ଛୁଇଁ ପଡ଼ୁଛି।
ସଜନା ଛୁଇଁ, ବିନ୍ସ ନା ଏଇଟା କ'ଣ ଗୋଟେ ପଡ଼ିଛି। ମୁଁ ସବୁବେଳେ ଦେଖେ, ଭିଡ଼ିଓ ଦେଖେ ଦେଖେ, ଆଜି ଟ୍ରାଏ କରିବା।
ବାଇଗଣ ପଡ଼ୁଛି ବୋଧେ ନା?
ବାଇଗଣ, ଆଳୁ।
ହେଇଛି।
ବଢ଼ିଆ, ମାନେ ମୁଁ କହିପାରୁନି ଟେଷ୍ଟ। ଦହି ବାଇଗଣର ଟେଷ୍ଟ, ଦହି ବାଇଗଣରେ ଆଳୁ ଚକଟି ଦେବା ଯେମିତି ସେମିତି ଲାଗୁଛି। କିନ୍ତୁ ମାନେ ଯେଉଁ ଡ୍ରମ୍ ଷ୍ଟିକ୍ ପଡ଼ିଛି, ମାନେ ଛୁଇଁ ପଡ଼ିଛି, ତାର ଟେଷ୍ଟ ପୁରା ଆସୁଛି। ବଡ଼ି ପଡ଼ିଛି, ବଡ଼ି ମାନେ ଆଳୁ ଖାଇଲ ତମେ?
ଦେଖିବା ଟିକେ। ବଡ଼ି ପଡ଼ୁଛି, ବଡ଼ି, କଦଳୀ ପଡ଼ୁଛି।
କଦଳୀଟା।
କଦଳୀ, ଛୁଇଁ, ବଡ଼ି, ବାଇଗଣ ସବୁ ପଡ଼ୁଛି ଆଉ।
ହୁଁ ହୁଁ
ହ୍ୱାଇଟ୍ ଗ୍ରେଭି ପୁରା, ଆଉ କଲର ବି ପଡ଼ୁଛି ରେ ପ୍ରିୟା।
କଲରା ପିତା ଜଣା ପଡ଼ୁନି।
ଫ୍ଲେଭର ଅଲଗା ପ୍ରକାର, ମିଠା ମିଠା ଲାଗୁଛି। ନବରତ୍ନ କୋରମା ଯେମିତି ଫ୍ଲେଭରଟା ଲାଗେ ଟିକେ ହାଲକା ସେଇଭଳିଆ, ଆଉ ଟିକେ ହାଲକା ଘିଅ ବି ଦିଆହେଇଛି।
ଏବେ ମୁଁ ଜାଣିପାରୁଛି ବେଙ୍ଗଲୀ ଡିସ୍ ଗୁଡ଼ା ଏତେ ଟେଷ୍ଟି କାହିଁ।
ଏଇଟା ହେଉଛି ଫିସ୍ କାଲିଆ, ଗ୍ରେଭି ପୁରା ଅଲଗା ପ୍ରକାର। ହେଇଛି। ଭାକୁର ମାଛ ପୁରା ବଡ଼ ସାଇଜ୍ ଆଣୁଛନ୍ତି, ଦେଖି ଜାଣିପାରୁଥିବେ, ପାଖାପାଖି ସେଇ 2.5 କିଲୋ ପ୍ଲସ୍ ବେଶୀ ହେବ।
ବେଶୀ ବଡ଼ ହବ, ଏଇଟା ଅଧାଟା ପୁଣି। ପରଫେକ୍ଟ ପୁରା ପରଫେକ୍ଟ। ଏଇଟା ଟିକେ ଖାଇବା। ଉପରେ କିସମିସ୍ ପଡ଼ିଛି। ଏଇଟା ବି ସେଇଭଳିଆ ଭଣ୍ଡାରେ ହେଇଛି, କଦଳୀ ଭଣ୍ଡା, ତା ଦେହରେ ଚିଙ୍ଗୁଡ଼ି। ଦେଖିବା ଏଇଟା କେମିତି ଲାଗୁଛି। ଆ ଗ୍ରେଭିଟା ମାନେ ପୁରା କଷାଳିଆ ଟାଇପ୍ର, ଆଉ ଗ୍ରେଭି ତ ନୁହେଁ ଏଇଟା, ଆଉ ମୋଚାର ଚିଙ୍ଗୁଡ଼ି।
ରୁହ।
ଏଥିରେ ପୁରା ଜଣାପଡ଼ୁଛି କଦଳୀ ଭଣ୍ଡା ପଡ଼ୁଛି ବୋଲି ଫୁଲଟା। ପାଟିରେ ପୁରା ବାଜୁଛି।
ଲମ୍ବା ଲମ୍ବା ହେଇକି ଦେଖା ବି
ଦେଖାଯାଉଛି, ତା ପୁରା ଫ୍ଲେଭରଟା ଆସୁଛି ତାର। ବଢ଼ିଆ ଲାଗୁଛି ଚିଙ୍ଗୁଡ଼ି। ଏଇଟା ହେଉଛି ମଲାଇ, ପ୍ରନ୍ ମଲାଇ। ଟିକେ ଟିକେ ଖାଲି ଆପଣଙ୍କୁ କହିଦେଉଛି ଟେଷ୍ଟଟା କେମିତି, ତାପରେ ବସିକି ଆରାମସେ ଖାଇବି। ସମସ୍ତେ କମେଣ୍ଟ କରନ୍ତି, ଭାଇ ଭଲ ଲାଗୁଛି ସବୁ। ଆରେ ଭାଇ, ଭଲ ଲାଗୁଛି, ମୁଁ କ'ଣ କରିବି? ସବୁ ଭଲ ଲାଗୁଛି ରେ ଭାଇ। ଖାଆନ୍ତୁ ଆସିକି, ତାପରେ ଜାଣିପାରିବେ। ପୁରା କ୍ରିମି ଲାଗିବ ବୋଲେ।
ଆଇସିଂ ବଢ଼ିଆ ଦେଖାଯାଉଛି, ଆଇସିଂ।
ଆକୁ ଖାଇବେନି, ଆଉ କ'ଣ କରିବେ? ବୁଡ଼େଇବେ, ତାର ଫୁଦରେ ବି ଶୋଷିବେ। ପୁରା ମଜା। ମୋଚାର ଚିଙ୍ଗୁଡ଼ି ହେଲା।
ଆଉ ସବୁ ଟିକେ ମାନେ ମୁଁ କେତେଟା, ଏଇଟା ଟିକେ ମିଠା ଲାଗିଲା।
ଏଇଟା ବି ମିଠା।
ଏଇଟା ଟିକେ ସ୍ପାଇସି ଭଲ ଲାଗୁଛି, ମାନେ ସ୍ପାଇସି ନୁହେଁ, ଖାଇ ହେବନି, ବଢ଼ିଆ।
ଟିକେ ରାଗ ଅଛି ଆଉ।
ଯେଉଁ କିସମିସଟା ପକେଇଛନ୍ତି, ରାଗ ପାଟିରେ ଯେତେବେଳେ ଲାଷ୍ଟରେ ଚୋବେଇବେ, ସେ ମିଠା ମିଠା ଟିକେ ଲାଗୁଛି।
କେମିତି ଲାଗିଲା?
ରିଏଲ୍।
ନା।
ଆକୁ କୁହନ୍ତି ଚିକେନ୍ କଷା ଆକ୍ଚୁଆଲି, ମାନେ କ'ଣ କହିଲ?
ଚିକେନ୍ କଷା ନୁହଁ, କଷା।
କୋସା।
ଚିକେନ୍ କଷା।
ସେ ଯାହା ବି ହଉ, ବଢ଼ିଆ ଲାଗୁଛି। ମାନେ ଚିକେନ୍ କଷାର ଯେଉଁ ବାସ୍ନାଟା, ରିଏଲ୍ ବାସ୍ନାଟା।
ପୁରା ଚିକେନ୍ ଫ୍ଲେଭରଟା ପୁରା ଭରି ଭରି ଆସୁଛି।
ଭରି ଭରି ଆସୁଛି।
ଏଇ ଗ୍ରେଭି ଲଗେଇ ଖା।
କଣ୍ଟା ନାହିଁ ତ ବେଶୀ?
ଚଳିବ, ବାଗେଇ ଦେଖିକି ଖା।
ଆକ୍ଚୁଆଲି ଏଇଟା କଞ୍ଚା କଞ୍ଚାରେ ହେଇଛି।
କଞ୍ଚାରେ ହେଇଛି।
ମାଛଟା ଦେଖନ୍ତୁ, ଫ୍ରାଏ ହେଇନି, କଞ୍ଚାରେ ହେଇଛି, ଆଉ ମସଲା ବି କଞ୍ଚା, ଯେଉଁ କଷିକି ହେଇଛି ସେଇଟା ନୁହେଁ।
ନା।
ସେଇଥିପାଇଁ ପୁରା ଟେଷ୍ଟ ମାନେ ଜବରଦସ୍ତ। ଇଲିଶି ଟେଷ୍ଟ ତ ଯିଏ ଖାଇଥିବେ ଜାଣିଥିବେ, ଆଉ କହିବି କ'ଣ? କିନ୍ତୁ ଯେହେତୁ ଏଇଟା ଷ୍ଟିମ୍ରେ ସବୁ ହେଇଛି, ତା ଟେଷ୍ଟ ପୁରା ଅଲଗା। ସେଇଟା ବି ଟେକ୍ସଚର୍ ବି ପୁରା କ୍ରିମ୍।
ଆଉ ଗୋଟେ ମେନ୍ ଆଇଟମଟା ଆମର ରହିଗଲା, ଦେଖି ଏଇଟା। ଏଇଟା ଖାଇବୁ, କହିବୁ କେମିତି ଲାଗୁଛି। ଖାଇଲୁ। କେମିତି ଲାଗୁଛି?
ଆମ ଆମ୍ବ ତ ଯେମିତି ଲାଗେ। କୋଉଟା ବେଶୀ ଭଲ ଲାଗିଲା?
ମୋତେ ଇଲିଶଟା ବେଶୀ ଭଲ ଲାଗିଲା, ଚିକେନ୍ କଷାଟା ବେଶୀ ଭଲ ଲାଗିଲା, ଏଇଟା ପ୍ରନ୍ଟା ବେଶୀ ଭଲ ଲାଗିଲା। ହଁ, ଏଗୁଡ଼ା ବି ଭଲ ଲାଗିଲା।
କ'ଣ ନ ଭଲ ଲାଗିଲା?
ଏ ରେଷ୍ଟୁରାଣ୍ଟର ଲୋକେସନଟା ହେଉଛି ଦେଖନ୍ତୁ, ପୁରା ଲାଇଟ୍ ହାଉସ୍ ସାଇଡ଼୍ରେ ହେଲା, ପୁରା ସାଇଡ଼୍ରେ। ସାଙ୍ଗମାନେ, ବାକି ରହିଲା ମେନୁ, ମୁଁ ଆପଣଙ୍କୁ ଦେଇଦେବି। ସେଇଟା ଆକ୍ଚୁଆଲି କ'ଣ କହିଲେ, ଏବେ ଜଷ୍ଟ ନ୍ୟୁ ହେଇଛି ତ ସେଥିପାଇଁ ମେନୁଟା ଠିକ୍ସେ ହେଇନି। ଗୋଟେ ପ୍ରିଣ୍ଟ ଆଉଟ୍ ଥିଲା। କ'ଣ କେମିତି ପ୍ରାଇସ୍ ରହୁଛି, ମୁଁ ଗୋଟେ ପକେଇଦେବି କ୍ଲିପ୍ଟା, ଆପଣ ସେଠୁ ଭିଡ଼ିଓ ପଜ୍ କରି ଦେଖିପାରିବେ। ଠିକ୍ ଅଛି। ଖାଇବାଟା ଭଲ ଥିଲା, କିନ୍ତୁ ଗୋଟେ ଜିନିଷ କ'ଣ କହିଲେ, ଅଧିକା ଟିକେ ରିଚ୍ ହେଇଯାଉଛି ଫ୍ଲେଭରଟା, ମାନେ ମିଠାଳିଆ ଲାଗୁଛି, ବୁଝିପାରିଲେ ତ? ଫ୍ରେଶ୍ କ୍ରିମ୍ ଟିକେ ପ୍ରାୟ ସବୁଥିରେ ପଡ଼ିଯାଇଥିଲା ତ, ସେଥିପାଇଁ ଟିକେ ଇଏ ଲାଗୁଥିଲା, ନହେଲେ ବାକି ସବୁ ରେଡ଼ି। ଆଉ ଫାଷ୍ଟ ଯେଉଁ ଷ୍ଟାର୍ଟରରୁ ଫିସ୍ ଫ୍ରାଏଟା ଭଲ ଲାଗିଲା। ଚିକେନ୍ କଟଲେଟଟା କ'ଣ, ଚିକେନ୍ ଭାଗଟା ଆଉ ଟିକେ ଅଧିକା ରହିଥିଲେ ଭଲ ଲାଗିଥାନ୍ତା। ଯେହେତୁ ବେଙ୍ଗଲୀ କୁଜିନ୍ ମୁଁ ବହୁ ଜାଗାରେ ଖାଇକି ଆସିଛି, ସେଥିପାଇଁ ମୁଁ ଡିଫରେନ୍ସଟା ଜାଣିପାରୁଛି। ଯିଏ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବ, ତାଙ୍କୁ ସବୁ ଭଲ ଲାଗିବ, ପୁରା ବୋବାଲ ଲାଗିବ, ବୁଝିପାରିଲେ ତ?
ଟେଷ୍ଟ ୱାଇଜ୍ ଦେଖିବାକୁ ଗଲେ ବହୁତ ବଢ଼ିଆ ଲାଗୁଛି ସବୁ। ତମେ ଏମିତି କହିଲ, ମାନେ ଯିଏ ଡିଫରେନ୍ସ ଜାଣିଥିବେ, ଲାଇଟ୍ ପଡ଼ୁଛି, ଯେ ମାନେ ଅଲରେଡ଼ି ବେଙ୍ଗଲୀ ଡିସ୍ ଖାଇଥିବେ, ସିଏ କହିପାରିବେ। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ମୋତେ ସବୁ ବହୁତ ବଢ଼ିଆ ଲାଗିଲା। ଆଉ ଯେମିତିକି କହିଲେ, କ୍ରିମ୍ର ରିଚନେସ୍ ଗୁଡ଼ା ଟିକେ ଅଧିକା ଆସୁଛି, ବାନ୍ଧି ହେଇଯାଉଛି, ଖାଇପାରୁନୁ ଆମେ। ତ ସେ କାଟିଲାରେ ସେ କ୍ରିମ୍ଟା କମିବାର ଅଛି। ଆଉ ସେ ଯେଉଁ ଚପ୍ରେ ଟିକେ ଟିକେ ବଡ଼ ଚିକେନ୍ ପିସ୍ ରହିଲେ ଲୋକ ଜାଣିପାରିବେ ଯେ ହଁ, ଆମେ ଏଇଟା ଚିକେନ୍ ଖାଉଛୁ ବୋଲି। କିନ୍ତୁ ଟେଷ୍ଟ ୱାଇଜ୍ ମାନେ ଥାଉ ନଥାଉ କିଛି, କିନ୍ତୁ ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଲାଗୁଛି କି ଯାହା ହେଲେ ବି ମାନେ ଯେଉଁ ଭେଜ୍ ଚପ୍ଟା, ସେଇଟା ବି ବଢ଼ିଆ ଲାଗୁଛି। ମାନେ ଭେଜ୍ ଖାଲି ଯେଉଁ କ'ଣ ସେଟା ମୋଚାର, ମାନେ ଆମର ଯେଉଁ କଦଳୀ ଭଣ୍ଡାର ଇଏ, ତା ଟେଷ୍ଟ ବଢ଼ିଆ ଥିଲା, କିନ୍ତୁ ଆପଣ ଜାଣିପାରିବେନି ଯେ ତା ଭିତରେ ସେଇଟା ପଡ଼ିଛି କି ନାହିଁ। ତ ମୁଁ ସେ ପଚାରିଲେ ଆମେ କହିକି ଆସିଛୁ।
ଯେହେତୁ ଗୋଟେ ନୂଆ ଖୋଲା ହେଇଛି, ସେମାନେ ଫିଡ଼ବ୍ୟାକ୍ ନେଉଥିଲେ, ତ ମୁଁ ସବୁ ଜଣେଇକି ଆସିଲି କି ଏଇଭଳିଆ କରନ୍ତୁ। ଚିକେନ୍ କଷାଟା ସବୁଠୁ ପୁରା ବେଷ୍ଟ ହେଇଥିଲା। ମଲାଇ ପ୍ରନ୍ କରି ବଢ଼ିଆ ହେଇଥିଲା। ଆମର ଯେଉଁ ରହିଲା କ'ଣ କହିଲେ, ଇଲିଶଟା ପୁରା ଏକ ନମ୍ବର।
ଇଲିଶି, ଇଲିଶି।
ଇଲିଶଟା ଏକ ନମ୍ବର। ସେଥିରେ ମିଠା ବେଶୀ ନଥିଲା, ଟିକେ ଲୁଣିଆ ଲୁଣିଆ ଲାଗୁଥିଲା, ଭଲ ଲାଗୁଥିଲା। ଆକ୍ଚୁଆଲି କ'ଣ, ଅଧିକା ଫ୍ରେଶ୍ କ୍ରିମ୍ ସବୁ ପକେଇଦେଲେ ନା ଟିକେ ଅବାଗିଆ ଲାଗେ, ମୁହଁ ବାନ୍ଧି ହେଇଯାଏ, ଖାଇ ହେବନି। ଏ ଯେଉଁ ଯେମିତି ଫିସ୍ କାଲିଆରେ ଫ୍ରେଶ୍ କ୍ରିମ୍ କିଛି ଆବଶ୍ୟକ ହିଁ ନାହିଁ। ଆଉ ବାକି ରହିଲା କ'ଣ,
ଆଉ ଗୋଟେ କଥା, ଆମେ ଯେହେତୁ ଭିଡ଼ିଓ କରୁଛୁ, ଆମେ ଏତେ ସାରା ଆଇଟମ୍ ମଗେଇଛୁ ଆପଣଙ୍କୁ ଜଣେଇବା ପାଇଁ ଟେଷ୍ଟ କ'ଣ। ଆପଣ ଚାହିଁବେ ଚିକେନ୍ ଖାଇବାକୁ କି ମାଛ ଖାଇବାକୁ, ଗୋଟେ ଗୋଟେ ଆଇଟମ୍ ଆଣିବେ, ଆପଣଙ୍କୁ କିଛି ଲାଗିବନି। କିନ୍ତୁ ତଥାପି ଯୋଉ ଜାଗାରେ କ୍ରିମ୍ ନ ୟୁଜ୍ ହେଇପାରିବ, ନ କଲେ ବେଟର।
ମୁଁ ରେକମେଣ୍ଡ କରିବି ଚିକେନ କଷା ଆଉ ଫିସ୍ ଫ୍ରାଏ, ମଲାଇ ପ୍ରନ୍ କରି, ଇଲିଶ, ସୋର୍ଷେ ଦିଆ ଇଲିଶ ନା କଷ ପୁରା, ସେଇଟା ପୁରା କଷ ଲାଗିଲା। ସବୁଠୁ ବେଷ୍ଟ ଲାଗିଲା ସୋର୍ଷେ ଦିଆ ଇଲିଶ, ମାନେ ମେନ୍ କୋର୍ସରେ, ଆଉ ଷ୍ଟାର୍ଟରରେ ଫିସ୍ ଫ୍ରାଏ, ଚିକେନ କଷା ବି ବଢ଼ିଆ ଥିଲା। ତ ଚାଲ ଟିକେ ସମୁଦ୍ର ଭାଇ ବୁଲାବୁଲି କରିବା ନା ଯିବାନି, ଘରୁ ପଳେଇବା?
ମାନେ ପରେ ତତେ କ'ଣ ଭଲ ଲାଗିଲା?
ମତେ ମାଛ ଭାତ।
ମାଛ ଭାତ।
ସେଠି।
ଚିକେନ ଭଲ ଲାଗିଲାନି?
ହଁ।
ସମୁଦ୍ର ସାଇଡ୍ରେ ଏବେ ଏଇଭଳିଆ ଝାଉଁ ଗଛ ସବୁ ଲାଗୁଛି। ଚଲ ଚଲ ଚଲ।
ବସିକି ଯିବା ଏଇଟା।
ମଜା ମଜା, ଫୁଲ ମଜା।
ଆରାମ ଲାଗୁଛି।
ଆରାମ ଲାଗୁଛି।
ଗଞ୍ଜି।
କଣ କହୁଛି?
ଗଞ୍ଜି ଖୋଲିକି ଗାଧଉଛନ୍ତି, ମୁଁ ଟିକେ ଗଞ୍ଜି ଖୋଲିକି ଗାଧାନ୍ତି।
ତୁ ଗଞ୍ଜି ଖୋଲି ଗାଧେଇବୁ? ତ ସାଙ୍ଗମାନେ, ଏବେ ଚାଲିଲୁ ଆମେ ମାନେ ଘରକୁ। ଲାଇଟ୍ ଫାଇଟ୍ ସବୁ ଲାଗିଗଲା।
Ice cream, ice cream, ice.
Ice cream?
ହଁ।
ହଉ, ଖାଇବା ଆଉ।
ଆଇସ୍କ୍ରିମ୍ ଟିକେ। ଯାହା ହଉ, ଟିକେ ବୁଲିଆଲି, ଆରାମ ଲାଗିଲା।
କଣ କଣ?
ଯାହା ହଉ, ଟିକେ ଆରାମ ଲାଗିଲା, ବୁଲିଆଲି।
ହଁ।